ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ କାଲି। ଏହି ପ୍ରଥମ ମ୍ୟାଚ୍ରେ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତାହା ଡିଟେଲ୍ସ କହିବା ସହିତ କେଉଁ ଖେଳାଳିଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳୁଛି ଆଉ କେଉଁ ଖେଳାଳି ବହୁତ ଦିନ ପରେ ରିଟର୍ଣ୍ଣ କରିଛନ୍ତି ଟିମ୍କୁ, ତାହା ମଧ୍ୟ ଡିଟେଲ୍ସ କହିବାକୁ ଯାଉଛି। ଯଦି ଏହି ସିରିଜଟି ଇଣ୍ଡିଆ ଟିମ୍ ଜିତେ, ତାହେଲେ WTC final match ଖେଳିବା ପାଇଁ ହକଦାର ହେବ ଇଣ୍ଡିଆ। ତା ସହିତ ଅଷ୍ଟ୍ରେଲିଆକୁ ହରାଇବା ପାଇଁ WTC final ମ୍ୟାଚ୍ରେ ମନୋବଳ ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ଟିମ୍ ଇଣ୍ଡିଆ ତାର ଜବରଦସ୍ତ ପ୍ଲେଇଂ 11 ବାଛି ନେଇଛି। ସେହି 11 ଜଣ ଭିତରେ ରୋହିତ ଶର୍ମା, ଶୁଭମାନ ଗିଲ୍ ଓପନିଂ କରିବାର ନଜରରେ ଆସିବେ। ତୃତୀୟ ନମ୍ବର ସ୍ଥାନରେ ତେଜେଶ୍ୱର ପୂଜାରା, ଯିଏକି ଟିମ୍ ଇଣ୍ଡିଆର ମାଇଲ ଖୁଣ୍ଟ ଭାବେ ପରିଚିତ। ଚତୁର୍ଥ ନମ୍ବର ସ୍ଥାନରେ ବିରାଟ କୋହଲି, ଯିଏକି ରନ୍ ମେସିନ୍ ନାମରେ ପରିଚିତ। ପଞ୍ଚମ ନମ୍ବର ସ୍ଥାନରେ ଏବେ ଏବେ ରିସେଣ୍ଟଲି ମ୍ୟାରେଜ୍ କରି ଆସିଥିବା ଇଣ୍ଡିଆର ବେଷ୍ଟ ଖେଳାଳି କେଏଲ୍ ରାହୁଲ। ଷଷ୍ଠ ସ୍ଥାନରେ ଡେବ୍ୟୁ କରିବାକୁ ସୁଯୋଗ ପାଇବେ କେଏସ୍ ଭରତ। ହଁ ଫ୍ରେଣ୍ଡ, କେଏସ୍ ଭରତ ଏହି ମ୍ୟାଚ୍ରେ ଡେବ୍ୟୁ କରିବେ, କାରଣ ଇଶାନ କିଶାନଙ୍କ ବଦଳରେ କେଏସ୍ ଭରତଙ୍କୁ ସୁଯୋଗ ମିଳିବ। ସପ୍ତମ ନମ୍ବର ସ୍ଥାନରେ ରବୀନ୍ଦ୍ର ଜାଡ଼େଜା ରିଟର୍ଣ୍ଣ କରିବେ ଟିମ୍ ଇଣ୍ଡିଆକୁ। ବହୁତ ଦିନ ପରେ ପୁଣି ଥରେ ଇଞ୍ଜର୍ଡରୁ ରିଟର୍ଣ୍ଣ କରୁଛନ୍ତି ରବୀନ୍ଦ୍ର ଜାଡ଼େଜା ପୁଣି ଥରେ। ଅଷ୍ଟମ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନୀ ଆସିବେ, ଯିଏକି ଜବରଦସ୍ତ ବୋଲିଂ ସହିତ ଜବରଦସ୍ତ ବ୍ୟାଟିଂ ମଧ୍ୟ କରିପାରିବେ। ନବମ ସ୍ଥାନରେ କୁଲଦୀପ ଯାଦବ ଆସିବେ, ଯିଏକି ବହୁତ ଭଲ ଫର୍ମରେ ଅଛନ୍ତି ଏବେ ଏବେ। ଦଶମ ସ୍ଥାନରେ ଆସିବେ ମହମ୍ମଦ ସାମି ଆଉ 11ତମ ସ୍ଥାନରେ ଆସିବେ ଇଣ୍ଡିଆ ଟିମ୍ର ସବୁଠାରୁ ବେଷ୍ଟ ବୋଲର ଭାବେ ପରିଚିତ ମହମ୍ମଦ ସିରାଜ। ଏହି 11 ଜଣଙ୍କ ସହିତ କାଲି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି।